ଦିନକୁ ଦିନ ସାମ୍ନାକୁ ଆସୁଛି ଦାଦନ ଖଟିବାକୁ ଯାଉଥିବା ଗରିବ ନିରୀହଙ୍କ ସହ ହେଉଥିବା ଅତ୍ୟାଚାରର ହୃଦୟ ବିଦାରକ ଭିଡିଓ। ସବୁ ଦେଖି ସବୁ ଶୁଣି ଚୁପ୍ ବସିଛି ଶ୍ରମ ବିଭାଗ। ଅନେକ ସମୟରେ ଘଟଣା ଘଟିସାରି ଶ୍ରମିକମାନଙ୍କ ମୃତ୍ୟୁ ଘଟିଲା ପରେ ମଧ୍ୟ ହାତ ବାନ୍ଧି ବସି ରହିଛି ଶ୍ରମ ବିଭାଗ। ପୁଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ସରଗୁଲ ଗ୍ରାମର ଜଣେ ପରିବାରର ସ୍ୱାମୀଙ୍କୁ ଜଣେ ସର୍ଦ୍ଦାର ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀ ସହ ଖରାପ ଉଦ୍ଦେଶ୍ୟ ରଖି ଖରାପ ବ୍ୟବହାର କରିବାକୁ ଉଦ୍ୟମ କରୁଥିବାର ଏକ ହୃଦୟ ବିଦାରକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଭିଡିଓ ମାଧ୍ୟମରେ ଶ୍ରମ ବିଭାଗକୁ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ଭିଡିଓରେ ଦାଦନ ଶ୍ରମିକଙ୍କୁ ମାଡ଼ ମରାଯାଇଥିବା ଜାଗା ସବୁ ବୃହତ୍ ମାତ୍ରାରେ କ୍ଷତ ବିକ୍ଷତ ହୋଇଥିବା ଜଣାପଡ଼ୁଛି। ତାଙ୍କ ସ୍ତ୍ରୀଙ୍କ ସହ ଜବରଦସ୍ତି ଉଦ୍ୟମ କରାଯାଉଥିବାରୁ ମହିଳାଙ୍କ ଶରୀରରେ କପଡ଼ା ସବୁ ଚିରି ଯାଇଥିବାର ମଧ୍ୟ ଜଣାପଡ଼ୁଛି। ଏହି ଭିଡିଓରେ ଦୃଶ୍ୟମାନ ଥିବା ସତ୍ୟାସତ୍ୟକୁ ଉଚିତ ତଦନ୍ତ କରି ଦାଦନ ଶ୍ରମିକମାନଙ୍କୁ ସୁରକ୍ଷିତ ଘରକୁ ଫେରାଇ ଆଣିବା ସହିତ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବଲୋକରେ ଦାବି ହେଉଛି। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।